କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ରୁପ୍ରାରୋଡ ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। ଏଇଟା କଳାହାଣ୍ଡି ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ କହିଲେ ଅତ୍ୟୁକ୍ତି ହେବନି। ଏଇଠି ବ୍ୟବସାୟିକ ପେଣ୍ଠସ୍ଥଳୀ ଥିବାରୁ ରାୟପୁର, ବିଶାଖାପଟନମ, ବିଜୟନଗରମ, କଣ୍ଟାବାଞ୍ଜି ସହିତ ସିଧାସଳଖ ସମ୍ପର୍କ ରହୁଛି। ପ୍ରତିଦିନ ଶହ ଶହ ସଂଖ୍ୟାରେ ବ୍ୟବସାୟୀମାନେ ଯିବା ଆସିବା କରିବା ସହିତ ଏଠି ନିର୍ଭର କରୁଥିବା 20ରୁ ଅଧିକ ଗାଁର ଲୋକେ ଯାତାୟାତ ପାଇଁ ଏହି ଷ୍ଟେସନକୁ ଆସିଥାନ୍ତି। ଟ୍ରେନ୍ ଯେଉଁଟା ଡିମାଣ୍ଡ ରହିଛି, ଏଲ୍ପି ଧନବାଦ ଏକ୍ସପ୍ରେସ, ସମତା ଏକ୍ସପ୍ରେସ ଭଳି ଟ୍ରେନ୍ ଗୁଡ଼ିକ ଷ୍ଟପେଜ ଦିଆଯାଏ ନାହିଁ, ଯାହାଫଳରେ ଲୋକେ ଦିଲ୍ଲୀ ଯିବାରୁ ବଞ୍ଚିତ ହେଉଛନ୍ତି। ବିଭିନ୍ନ ଅସୁବିଧା ରହୁଛି। ଏଠି ଲୋକଙ୍କର ଅନେକ ଦିନରୁ ଦାବି ରହିଛି। ପୁଣି ଥରେ ଅନେକ ଦିନ ପରେ ସରକାର ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତିକୁ ପାଳନ ନ କରିବାରୁ ରେଳଯାତ୍ରୀ ସୁରକ୍ଷା ସମିତି ରୁପ୍ରାରୋଡ ତରଫରୁ ପୁଣି ଥରେ ପଦକ୍ଷେପ ନିଆଯାଉଛି। ଆମର ଯେଉଁ ଅଛନ୍ତି ରେଳ ଯାତ୍ରୀ ସୁରକ୍ଷା ସମିତିର ଚେୟାରମ୍ୟାନ୍ ତଥା ନର୍ଲା ବ୍ଲକର ବ୍ଲକ ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କୁ ଓଡ଼ିଆ ବାର୍ତ୍ତାକୁ ସ୍ୱାଗତ କରୁଛି।
ଧନ୍ୟବାଦ ଓଡ଼ିଆ ବାର୍ତ୍ତାକୁ।
ସାର୍, ଆସରେ କ'ଣ ଆପଣଙ୍କର ଦାବି ସବୁ ରହିଛି, ଟିକେ ବିସ୍ତୃତ ଭାବରେ କହିବେ କି?
ଯখন ଆମେ ଏପ୍ରିଲ 22 10ରେ କରିଥିଲୁ, ଏପ୍ରିଲ 10ରେ ଷ୍ଟ୍ରାଇକ୍ ଗୋଟେ, ଆମେ ପାଞ୍ଚଟା ଦାବିପତ୍ର ଦେଇଥିଲୁ, ପାଞ୍ଚଟା ଟ୍ରେନ୍ରଟା ଯେନ୍ଟାକି ଆଗେ ରହୁଥିଲା, କୋଭିଡ ଲାଗି ନେଇ ରଖିଥାଇ। ତାରପରେ ଯେତେବେଳେ ଆମେ କହିଲୁ, ସେମାନେ ଠିକ୍ ଅଛେ ବୋଲେ 2-3 ମାସ ପରେ ଆମର ଦୁଇଟା ଟ୍ରେନ୍ ରହିଲା, ଯେନ୍ଟାକି ଲିଙ୍କ ଆରୁ ସମଲେଶ୍ୱରୀ ଚାଲିଲା। ତାପରେ ଯେନ୍ ଆମର ମେନ୍ଟା ସମତା ଏକ୍ସପ୍ରେସ୍ ନେଇ ଚାଲବାର, ଏଲ୍ଇପି ବୋକାରୋ ଯେନ୍ଟା ଚାଲୁଥିଲା ଧନବାଦରଟା, ତାପରେ ତିରୁପତି ନେଇ ଚାଲବା। ଲୋକମାନେ ଆମର ଅଞ୍ଚଳ ଗୋଟେ ଦେଖନ୍ କଳାହାଣ୍ଡି ଗୋଟେ ଷ୍ଟପେଜ ନେଇ ଦେବା ବହୁତ ଦୁଃଖର କଥା।
ନାଇଁ, ଚାଲୁଛେ କିନ୍ତୁ ଷ୍ଟପେଜ ଦିଆଯାଉନି।
ଷ୍ଟେସନକେ ଏତେ ସୁନ୍ଦର କରାଯାଇଛି, କୋଟି କୋଟି ଟଙ୍କା ଆମର ଭାରତ ସରକାର ଖର୍ଚ୍ଚ କରିଛେ, କିନ୍ତୁ ସେନେ ଲୋକ ଗୋଟେ ବି ନାଇଁ ନା ଷ୍ଟେସନରେ। କାରଣ ଗାଡ଼ି ଯେନ୍ ଯେନ୍ ଗାଡ଼ି ଚାଲୁଛେ, ସେ ଗାଡ଼ି ମାନେ କିଛି ଭ୍ୟାଲୁ ବି ନାଇଁ ନା ସେ ଚାଲବାରଟା, କିନ୍ତୁ ଯେନ୍ଟା ରାତି ଚାଲୁଛେ। ଦିନ ମେଲିଆ ଯେନ୍ ସମତା ଚାଲୁଥିଲା, ଏଇ ଗାଡ଼ି ମାନେ ଚାଲିଲେ ଲୋକ ଦିଲ୍ଲୀ ଯାଇପାରୁଥିଲେ, ଆସୁଥିଲେ। ଆମର ଅଞ୍ଚଳ ଗୋଟେ ଦେଖୁଛନ୍ ଆଦିବାସୀ, କଳାହାଣ୍ଡି ସଦାବେଳେ କହୁଛନ୍ ଆଦିବାସୀ ଅଞ୍ଚଳ, ଗରିବ ଅଞ୍ଚଳ। ଆମ ନର୍ଲା ସେ ଭିତରେ ଏକ ନମ୍ବରରେ ଅଛି। ଆଉ ଯେତେ ବି ଲୋକ ଯାଉଛନ୍ କେନ୍ ହସ୍ପିଟାଲ ଫସ୍ପିଟାଲ, ୱାଲ୍ଟର ଯିବେ, ରାୟପୁର ଯିବେ, ବାଧ୍ୟ ହେଇକରି କେସିଙ୍ଗା ଟିଟଲାଗଡ଼କେ 2000 ଟଙ୍କା କମ୍ ସେ କମ୍ ଗାଡ଼ି ଭଡ଼ା କରି ଯାଉଛନ୍। 2 ଘଣ୍ଟା 3 ଘଣ୍ଟା ରହିକରି ଏତେ ଆମର ଅତ୍ୟାଚାର କରୁଛନ୍। ମୁଇଁ ସେଟା ଭାବୁଛେଁ, ଯଦି ଆମେ ଏବେ ଆରଥର ଦେଖି କରିଦେଇଛୁ, ଯଦି ଆମର ଟ୍ରେନ୍ ମାନେ ଯେନ୍ଟା ଥେବୁଥିଲା ସେ ତିନିଟାକେ ଆର୍ ଥେବେ, ସମତାକେ ଥେବେ ଦିଆଯାଉ, ତିରୁପତିକେ ଧନବାଦକେ ଥେବେ ଦିଆଯାଉ। ଆମେ ଆମ ରେଲ ମନ୍ତ୍ରୀକେ ଆମେ ଏଇଟା କରୁଛୁ, ଅନୁରୋଧ କରୁଛୁ, ଯଦି ନେଇ ଥେବେ ଆଗାମୀ ଦିନରେ ମାସେ ଭିତରେ ରେଲ ରୋକ କର୍ମୁ, ବହୁତ ବଡ଼ ରେଲ ରୋକ କର୍ମୁ, ଯାର ଫଳକେ ଆମର ଯଦି ରେଲ ଗାଡ଼ିର ଯେତେବେଳେ ତକ ଆମର ଚିଠି ନେଇ ପାଇମୁ ଯେ ଗାଡ଼ି ନେଇ ରହିବା ପଛେ ସେଦିନ ପର୍ଯ୍ୟନ୍ତ।
ଅଛି ଯେ ଯେନ୍ଟା ଆଗ ଚାଲୁଥିଲା ଟ୍ରେନ୍ ମାନେ, ସେ ଟ୍ରେନ୍ ମାନେ ଆଉ ଥରେ ଚାଲୁ। ଆମକେ ଅସୁବିଧା ହଉଛେ, ସେଥିଲାଗି ଆଉ ଥରେ ଚାଲୁ ଯେ ଆମକେ ସୁବିଧା ହେବା।
ମାନେ ଇନେ ଷ୍ଟପେଜ ଦିଆଯାଉ।
ଇନେ ଷ୍ଟପେଜ ନାଇଁ ହେବାର୍, ସେ ଇନେ ଏକା ଷ୍ଟପେଜ ହଉ।
ଏବେ ବି ଗୋଟେ ଦାବି ପତ୍ର ଦେଇଛୁ, ଆମର ଏ ଦୁଇଟା ଟ୍ରେନ୍ଟା ଷ୍ଟପେଜ ଦିଆଯାଉ। ଖାଲି ଆମେ ଏଟା ଆମର ଏତେ ଏକା ଦାବି, ଯେନ୍ଟା କରୋନା ଆଗରୁ ଆମର ଷ୍ଟପେଜ ଥିଲା ସେଟା ରିଷ୍ଟୋର କରାଯାଉ। ଇଏ ବାବଦରେ ଆମେ ଜିଲ୍ଲା ପ୍ରଶାସନକୁ ବି ଲେକ୍ଚର ଦେଲୁ 5T ମାଧ୍ୟମରେ। ତାପରେ ଆମର ରାଜ୍ୟସଭା ସୁଜିତ ବାବୁକୁ ବି ଲେକ୍ଚର ଦେଲୁ, ଲୋକସଭା ବସନ୍ତ ପଣ୍ଡାକୁ ବି ଲେକ୍ଚର ଦେଲୁ। ସେମାନେ ବି ଆମ ତରଫରୁ ଲେକ୍ଚର ଦେଇଛନ୍ତି କି ରୁପ୍ରାରୋଡ ନର୍ଲାରେ ଷ୍ଟପେଜ ରିଜ୍ୟୁମ୍ କରାଯାଉ। କିନ୍ତୁ ସରକାର ବର୍ତ୍ତମାନ ଯାଏ କୌଣସି ପଦକ୍ଷେପ ନେଇନାହାନ୍ତି। ତ ଆମେ ଚାହୁଁଛୁ ଏ ଟ୍ରେନ୍ ଗୁଡ଼ାକ ଆମର ଏଠି ଷ୍ଟପେଜ କରାଯାଉ।
ରହିଲା। କଳାହାଣ୍ଡି ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।